ମନ ଜିଣୁଛନ୍ତି ଉତ୍କଳ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଭଣ୍ଡାରିପୋଖରୀ ମାଟିର ପୁଅ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ। ଗାଁ ଗାଁରେ ବୁଲୁଛନ୍ତି, ବିଭିନ୍ନ ପଞ୍ଚାୟତରେ ସଭା ସମିତି ବି କରୁଛନ୍ତି। ତାଙ୍କ ରାଜନୈତିକ ସଭା କେଉଁ ବଡ଼ ଦଳଠାରୁ କମ୍ ନୁହେଁ ବୋଲି ଦେଖିବାକୁ ମିଳୁଛି। ବନ୍ତ ବ୍ଲକରେ ଉତ୍କଳକୁ ବହୁ ମାତ୍ରାରେ ସମର୍ଥନ ମିଳୁଛି। ସ୍ଥାନୀୟ ଶନିପଡ଼ିଆଠାରେ ନିର୍ବାଚନ ସଭାରେ ଉତ୍କଳ କହିଛନ୍ତି, ମୁଁ ଆଜି ଖୁସି। ଅନ୍ୟ ରାଜନୈତିକ ସଭାରେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଗାଡ଼ିରେ ବୋହିକି ଆଣିବାକୁ ପଡ଼େ, କିନ୍ତୁ ମୋ ପ୍ରତି ଭଲ ପାଇବା ରହିଛି, ସେଥିପାଇଁ ବହୁ ମାତ୍ରାରେ ମା, ମାଉସୀ, ଭାଇ, ଭଉଣୀମାନେ ଯୋଗ ଦେଇଛନ୍ତି। ଏ ଭଣ୍ଡାରିପୋଖରୀ ମାଟି ଲୋକଙ୍କ ଦୁଃଖ ବୁଝିଲା ଭଳି ନେତାଟିଏ ଏପର୍ଯ୍ୟନ୍ତ ଦେଖିବାକୁ ପାଇଲା ନାହିଁ। ଏବେ ସେ ସମୟ ଆସିଛି। ମୁଁ ଚାହେଁ ଏକ ଦୁର୍ନୀତି ମୁକ୍ତ ଶାସନ। ମିଛ ନେତାଙ୍କର ଅନ୍ତ ହେବାକୁ ଯାଉଛି। ନିଜ ପାଇଁ ଏଠି ବହୁତ ହେଭିୱେଟ୍ ନେତା ଅଛନ୍ତି, କିନ୍ତୁ ଯେଉଁଦିନ ସାଧାରଣ ଲୋକେ କହିବେ ଏ ହେଉଛନ୍ତି ହେଭିୱେଟ୍ ନେତା, ସେଦିନ ଆମେ ତାଙ୍କୁ ହିଁ ଭାବିବୁ ହେଭିୱେଟ୍ ନେତା। କୋଟି କୋଟି ଟଙ୍କା ଗାଦିରେ ବସି ନେତା ହେବାକୁ ସ୍ୱପ୍ନ ଦେଖିବା ବେଳ ସରିଯାଇଛି। ଏଥର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଲୋକେ ବୁଝିଛନ୍ତି, ମୋତେ ଭଲ ପାଇବା ଦେବେ ତାଙ୍କ ସେବା କରିବା ପାଇଁ ବୋଲି କହିଛନ୍ତି। ଏବେ ବିଭିନ୍ନ ଗାଁରେ ଉତ୍କଳ ପ୍ରତି ଲୋକଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଉତ୍କଳ ବିରୋଧୀଙ୍କ ଜିତିବା ଅଙ୍କକୁ ବିଗାଡ଼ି ଦେଇପାରେ।
ସ୍ୱାଗତ ଆକ୍ଚୁଆଲି ନୁହେଁ, ଆକ୍ଚୁଆଲି ହେଉଛି ବିପୁଳ ମାତ୍ରାରେ ଭଲ ପାଇବା ମୁଁ ପାଇଲି ଏ ଅଣିଜରୁ, ଯେଉଁ ଚାରିଗାଁ ପଞ୍ଚାୟତର ଅଣିଜ। ଏଠି ଶନି ପଡ଼ିଆରେ ଆମର ଏଠି ଆମେ ଯେଉଁ ସାଧାରଣ ସଭାଟେ କରୁଥିଲୁ, ଅନେକ ମା, ମାଉସୀ, ବୟସ୍କ ମଉସାମାନେ ଯେ 2024 ସାଧାରଣ ନିର୍ବାଚନରେ ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ପଦ ଦାଖଲ କରୁଛି। ଯେ ପ୍ରକୃତରେ ଆଜି ଦିନରେ ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ଅଛି, ଆମମାନେ ଯେଉଁ ଜୀବନ ବଞ୍ଚି ଆସିଛନ୍ତି, ରାଜନୀତିର ପରିଭାଷା ଯାହା ହେବା କଥା, ରାଜନେତାଟେ ଯେମିତି ହେବା କଥା, ରାଜନେତାଟେ ଯେମିତି ସାଧାରଣ ଲୋକଙ୍କ ପାଇଁ ରାତି ଦିନ ପାଗଳ ହେଇ ସେମାନଙ୍କ ବିଷୟରେ ଭାବିବା କଥା, ମୁଁ ଏ ଭଣ୍ଡାରୀ ପୋଖରୀର ଜଣେ ସାଧାରଣ ଲୋକ ହିସାବରେ ମୁଁ ଆଦୌ ଭାବିନି ଆଜି ପର୍ଯ୍ୟନ୍ତ ଆମ ଭଣ୍ଡାରୀ ପୋଖରୀ ଜଣେ ସେମିତି ଜଣେ ଲୋକପ୍ରେମୀ, ଗୋଟେ ଭଲ ମଣିଷ ପଣିଆ ଥିବା, ଟ୍ୟାଲେଣ୍ଟେଡ଼ ଏବଂ କିଛି ନୂଆ କ୍ରିଏଟିଭିଟି ଥିବା ଏବଂ ଲୋକ ସେବାକୁ ନିଜର ସେବା ଭାବିଥିବା ଏମିତି ଜନସେବକଟି ଆମ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ପାଇଛୁ ବୋଲି। ଯେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ, ଯେ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଜଣେ ବଡ଼ ନେତା ଯିଏ ହେବ ସେ ନିଶ୍ଚିତ ଭାବେ ଅନେକ ଫ୍ୟାକ୍ଟ୍ରି ରଖିଥିବ, ଅନେକ କଳକାରଖାନା ରଖିଥିବ, ଅନେକ ଖଣି ଖାଦାନର ମାଲିକ ହେଇଥିବ ବା ଗୋଟେ ରାଜନୈତିକ ପରିବାରକୁ ଅନେକ ଦିନ ଧରି ବିଲଙ୍ଗ କରୁଥିବା ରାଜନୈତିକ ପରିବାରରୁ ଆସିଥିବ। କିନ୍ତୁ ବିଶ୍ୱାସ କରନ୍ତୁ, ସାଧାରଣ ମଣିଷଟିଏ, ସାଧାରଣ ପରିବାରର, ସାଧାରଣ ଘରର ସାଧାରଣ ମଣିଷଟିଏ, ଗୋଟେ ଶିକ୍ଷିତ ପିଲାଟିଏ ନିଶ୍ଚିତ ଭାବେ ଜଣେ ଭଲ ରାଜନୈତିକ ହେଇପାରିବ, ଜଣେ ଲୋକ ସେବକ ହେଇପାରିବ। ଏ ବିଶ୍ୱାସ ଭରସା ଜନ୍ମିବା ପାଇଁ ସର୍ବପ୍ରଥମ ବିଦ୍ରୋହ ବିପ୍ଳବ ମୁଁ ଆରମ୍ଭ କରିଛି। ବିଶ୍ୱାସ କରନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସିଛି, ଯେମିତି ଲୋକମାନଙ୍କୁ ହାୟାର କରି ଅଣାଯାଏ, ଲୋକମାନଙ୍କୁ ଜବରଦସ୍ତି ଖରା ତରା ଆଣିକି 500 ମିଟର ଦୂରରେ ରଖି ସେମାନଙ୍କୁ କେବଳ କିଛି ଅର୍ଥର ପ୍ରଲୋଭନ ଦେଖେଇ ବା ସେମାନଙ୍କୁ ଅନ୍ୟ କିଛି ତୁମକୁ ସୁବିଧା ସୁଯୋଗ କରିଦେବୁ ଏମିତି କିଛି ଲୋଭ ଦେଖେଇ ଯେଉଁ ରାଜନୈତିକ ବ୍ୟବସ୍ଥା ଚାଲିଥିଲା, ଆଜି ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହିତ କହିବି, ଆଜି ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି, ଏଇ ମାଆମାନେ ଅଛନ୍ତି, ଯେଉଁମାନେ ଦୀପ ଧୂପ ଦେଇ ମୋତେ ସେମାନେ ବନ୍ଦାଣ କାର୍ଯ୍ୟକ୍ରମ କଲେ, ମଉସାମାନେ ମୋ କଥାକୁ ଶୁଣୁଥିଲେ, ମୁଁ ଦୃଢ଼ତାର ସହିତ କହିବି ମୋ ସହିତ ଆଜି ଯେଉଁମାନେ ବି ଅଛନ୍ତି ହୃଦୟ ଆତ୍ମାରେ ଅଛନ୍ତି। ତେଣୁ ଇଏ ପରିବର୍ତ୍ତନ ଏଇ ଭଣ୍ଡାରିପୋଖରୀ ମାଟିରୁ, ମୋ ମାଟିରୁ, ଏଇ ଗାଁରୁ, ଏଇ ଜାଗାରୁ ଏଇଠୁ ଆରମ୍ଭ ହେଲା। ଏବଂ ଯାହା ମୁଁ ବ୍ୟାନରରେ ଲେଖିଥିଲି, ଗୋଟେ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଗୋଟେ ଶାସନ ବ୍ୟବସ୍ଥା କେମିତି ଆସୁ, ତାର ପ୍ରଥମ ବିଦ୍ରୋହ ସ୍ୱର ଏଇଠୁ ଆରମ୍ଭ ହେଲା। ଏବଂ ଖୁବ୍ କମ୍ ଦିନ ଭିତରେ ଏ ମିଛି ମିଛିକା ନେତାମାନେ, ମିଛି ମିଛିକା ରାଜତନ୍ତ୍ର, ଇଏ ସବୁ ଜିନିଷ ନିଶ୍ଚିତ ଭାବେ ବିଲୁପ୍ତ ହେବାକୁ ଯାଉଛି। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିଛି ଆଜ୍ଞା, ଯେଉଁମାନଙ୍କୁ ଆପଣ ହେଭି ୱେଟ୍ ଲିଡର୍ସ କହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଅନେକ ଜାଗାରେ ବ୍ୟକ୍ତିଗତ ଭାବେ ମିଶିଛି। ସେଟା ୱେଟ୍ଟା ହୁଏତ ଶରୀର ଗଠନ ପାଇଁ ୱେଟ୍ ହେଇପାରେ ବା ବହୁତ ଗାଡ଼ି ଘୋଡ଼ାର କାଫିଲା ନେଇ ଆସୁଥିବା ପାଇଁ ୱେଟ୍ ହେଇପାରେ। ମୁଁ ଆଦୌ ବିଶ୍ୱାସ କରୁନି ଆଜି ଦିନରେ ଯେ ପ୍ରକୃତ ରାଜନେତାଟିଏ ଯିଏ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇନି, ସିଏ କୌଣସି ଏକ ଆଙ୍ଗଲରେ ବି ହେଭି ୱେଟ୍ ଲିଡର ହେଇପାରିବା ପାଇଁ ତା ଭିତରେ କିଛି ବି ଯୋଗ୍ୟତା ଅଛି। ମିଛି ମିଛିକା ହେଭି ୱେଟ୍ ଲିଡର ମାନେ ସେମାନେ ବାସ୍ତବରେ ବହୁତ ଲୁଜ୍ ୱେଟ୍ ଲିଡର।